ସଂଘର୍ଷ, ସଫଳତା ଓ ପ୍ରମିଳା। ସାଧାରଣ ମହିଳାରୁ ଜନପ୍ରତିନିଧି, ଚେରମାରିଆ ଗାଁରୁ ରାଜଧାନୀ ଦିଲ୍ଲୀ, ଏକ ଗାଉଁଲି ସ୍ତ୍ରୀ ଲୋକ ସଂସଦ ଯିବା ଗଣତନ୍ତ୍ରର ବିଜୟ। ମହିଳା ସଶକ୍ତିକରଣ ଦିଗରେ ଆଉ ଏକ ଉଦାହରଣ। ଆଉ ଏବେ ଚର୍ଚ୍ଚାରେ ନବନିର୍ବାଚିତ ସାଂସଦ ପ୍ରମିଳା ବିଷୋୟୀ।
ସଂଘର୍ଷରୁ ସଫଳତା, ସମାଜସେବାରୁ ସାଂସଦ, ଏ ହେଉଛି ଜଣେ ସାଧାରଣ ମହିଳା ପ୍ରମିଳା ବିଷୋୟୀଙ୍କ ଜୀବନୀ। 2019 ମାର୍ଚ୍ଚ 18 ତାରିଖରେ ବିଜେଡି ପକ୍ଷରୁ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୁଏ, ଆଉ ପ୍ରମିଳାଙ୍କୁ ମିଳେ ବିଜେଡି ଟିକେଟ୍। ତାପରେ ଆରମ୍ଭ ହୁଏ ଚର୍ଚ୍ଚା। ଆସିକା ଚେରମାରିଆ ଗାଁର ଏସ୍ଏଚ୍ଜି ସଭାନେତ୍ରୀ ପ୍ରମିଳା ବିଷୋୟୀ ସମାଜସେବା କ୍ଷେତ୍ରରେ ଉତ୍ସର୍ଗ କରି ଆଜି ସେ ସାଂସଦର ପରିଚୟ ପାଇପାରିଛନ୍ତି।
ଦୁଃଖ କଷ୍ଟ ପଡ଼ି ଖାଇବା ଲୋକ। ଗୋଟେ ପୁଅ ଗ୍ୟାରେଜ କରିଛି, ଗୋଟେ ପୁଅ ଚା ଦୋକାନ, ଖଜା ଭୁଜା ଟିକେ ଏମିତି କରିକି ଦୋକାନ କରି, ଯେଉଁ ଜମିବାଡ଼ି ଅଛି ତାହିଁରେ ତାଙ୍କେ ଚାଷରେ ଲାଗିବେ, ସବୁ ପନିପରିବା ଯାହା ଲଗେଇବେ, ଧାନ ମାଣ୍ଡିଆ ଏସବୁ ଚାଷରେ ଆଗା ପୁଅମାନେ ଅଛନ୍ତି। ଆହୁରି ଆଗକୁ ମାଆମାନଙ୍କୁ ନେବା ପାଇଁ ମୁଁ ଚାହୁଁଛି। ଜଙ୍ଗଲ ବିଭାଗରେ ମାଆମାନଙ୍କୁ ଧରି ବହୁତ ଗଛ ଲଗାଲଗି କରି ଚାରା ପକେଇକିରି ସବୁ ଗାଁରେ ସୁବିଧା କରିଛି। ପାଣି ହେଲେ ମଧ୍ୟ ପାଉନି, ଟୋପାଟି ଆମେ ପାଉନଥିଲୁ, ପାଣି ଟାଙ୍କି କଲୁ, ଲାଟ୍ରିନ୍ ବାଥରୁମ୍ କଲୁ, ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା କରି କରି ଯାଉଛୁ।
ନିର୍ବାଚନ ସମୟରେ ଆମେ ବହୁବାର ଦେଖିଛୁ, ସିଏ ମହିଳାମାନଙ୍କୁ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ଏବଂ ଭାଇମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରଚାରର ଯେଉଁ ତରିକା, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ ଥିଲା ଏବଂ ତାଙ୍କର ସଫଳ ନବୀନ ବାବୁଙ୍କ ଆଦର୍ଶରୁ ସିଏ ପାଇପାରିଛନ୍ତି।
ସମସ୍ତଙ୍କ ସହଯୋଗରେ ଲକ୍ଷାଧିକ ଭୋଟରେ ବିଜୟୀ ହୁଅନ୍ତି ପ୍ରମିଳା। ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ହେଉ କି ପିଇବା ପାଣି ସମସ୍ୟା ଦୂର କରିବା, ସଂଗଠନ ଜରିଆରେ ମହିଳାଙ୍କୁ ଏକତ୍ରିତ କରି ସ୍ୱାବଲମ୍ବୀ କରିବା, ସବୁ କ୍ଷେତ୍ରରେ ପ୍ରମିଳା କରିଛନ୍ତି ଅନେକ ସଂଘର୍ଷ। ଏମିତିକି ଅଭାବୀ ସଂସାର ପାଇଁ ନିଜ ବିଲରେ କାମ ମଧ୍ୟ କରୁଥିଲେ ପ୍ରମିଳା।
ବିକାଶ ପାଇଁ ଯୋଗ୍ୟତାର ମାପକାଠି ଆବଶ୍ୟକତା ନାହିଁ। ମୁଁ କହୁଛି, ଆପଣ କହିବେ ଯେ ସିଏ କାହିଁକି ବିଇଡି କରିନାହାନ୍ତି, ବିଏ କରିନାହାନ୍ତି, ଯିଏ ଆମର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ କ'ଣ ପାଇଁ ଏତିକି ପାଠ ପଢ଼ିଛନ୍ତି, ସେଥିରେ କିଛି ଆବଶ୍ୟକତା ନାହିଁ ସାର୍।
ମେକାନିକ୍ କାମ ଏଇ ଟୁ ହ୍ୱିଲର ସବୁ ତିଆରି କରିଥାଉଛୁ। ଆଉ ଆଗରୁ ତ ଆମର ସେଇ ସବୁ ଏମିତି ଚାଲିଛି, ଏମିତି କାମ ଗାଡ଼ି ଫାଡ଼ି କଲେ ଖର୍ଚ୍ଚ ବାର୍ଚ୍ଚ ଏମିତି ଘର ପୋଷଣ ଏମିତି କରିବା କଥା, ଆଉ କ'ଣ, ଆଉ କିଛି ନାହିଁ। ଆଉ ଯାହା ହେଲେ ମଧ୍ୟ ଆମେ ଆସିକିରି ଗାଡ଼ି ରିପେୟାର କଲେ ତ ସେ ଲୋକ ଯିବେ, ନହେଲେ ରାତି ଅଧରେ କୁଆଡ଼େ ଯିବେ, କ'ଣ ଅସୁବିଧା ହେବେନି।
ଚେରମାରିଆରୁ ଦିଲ୍ଲୀ, ଜଣେ ସାଧାରଣ ମହିଳାଙ୍କ କାହାଣୀ। ଗଣତନ୍ତ୍ରର ସର୍ବୋଚ୍ଚ ଗୃହକୁ ଯିବା ଏକ ଉପଲବ୍ଧି, ଆଉ ଏହା ସାରା ଦେଶ ପାଇଁ ଏକ ଉଦାହରଣ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।